ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର କ୍ଲାସ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସରୁମ୍ ଷ୍ଟଡିକୁ। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ନଲେଜର ଗୋଟେ ଟପିକ୍, MCQ ଫର୍ମାଟ୍ରେ ଡିସ୍କସନ୍ କରିବା। ଟୋଟାଲ୍ MCQ ହିଁ ଫର୍ମାଟ୍ରେ ହିଁ କ୍ୱେଶ୍ଚିନ୍ ଗୁଡ଼ାକ ରଖାଯାଇଛି। ଆଉ ସେ MCQ ତ ଆମେ ଆନ୍ସର୍ କରିବା, ତା ସହିତ MCQରେ ଯାହା ବି ଆପଣମାନଙ୍କର ପଏଣ୍ଟ ହେବ ସେଇ ପଏଣ୍ଟ ଗୁଡ଼ିକୁ ଆମେ ନୋଟ୍ କରିବା। ଆପଣମାନେ ପେନ୍ ପେପର ସେଗୁଡ଼ାକୁ ନୋଟ୍ କରିଦେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଡେରି ନକରି ଶୀଘ୍ର ଆମେ ଆରମ୍ଭ କରିବା। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ କରୁଛି, ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓଟିକୁ ନିଜ ଫ୍ରେଣ୍ଡସ୍ମାନଙ୍କ ମଧ୍ୟରେ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫାଷ୍ଟ ଆମେ ଆରମ୍ଭ କରିବା। ଫାଷ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କର ରହିଲା ଦ ଫାଷ୍ଟ ତୀର୍ଥଙ୍କର। ମାନେ ଟପିକ୍ଟା ମୁଁ ଆପଣମାନଙ୍କୁ କହିଲିନି, ଆଜିର ଟପିକ୍ ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍ରେ କ'ଣ ଅଛି, ବୁଦ୍ଧିଜମ୍ ଆଉ ଜୈନିଜମ୍। ଆପଣମାନଙ୍କର ବୁଦ୍ଧିଜମ୍ ଆଉ ଜୈନିଜମ୍ ବୁଝିପାରୁଛନ୍ତି, ବୌଦ୍ଧ ଧର୍ମ ଆଉ ଜୈନ ଧର୍ମ ବିଷୟରେ ଯେତିକି ଡିସ୍କସନ୍ ଆମେ କରିବା। ଦେଖନ୍ତୁ first question, the first Tirthankara of the Jain, ଜୈନର ପ୍ରଥମ ତୀର୍ଥଙ୍କର। ଏଇ ୱାର୍ଡ଼ଟାକୁ ଆପଣମାନେ ଏଟାକୁ ସାଧାରଣତଃ ବୁଝିପାରୁନଥିବେ। ତୀର୍ଥଙ୍କର ମାନେ କ'ଣ? ଆମେ ଗୁରୁ ବୋଲି କହିପାରିବା। ତୀର୍ଥଙ୍କର ଅର୍ଥ ଗୁରୁ। ତ ତାହେଲେ କ'ଣ ହେବ କ୍ୱେଶ୍ଚିନ୍? ପ୍ରଥମ ଜୈନ ଇଏ ପ୍ରଥମ ଜୈନ ଗୁରୁ କିଏ ଥିଲେ? ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଡି, ରିଷଭନାଥ। ଆକ୍ଚୁଆଲି ୟାଙ୍କର ନାଁ ହେଲା କ'ଣ? ରିଷଭନାଥ। ଆଉ ଇଏ ଥିଲେ ଆପଣମାନଙ୍କର ପ୍ରଥମ ଜୈନ ଗୁରୁ। ହଁ, ଏଇଟା ଫ୍ରେଣ୍ଡସ୍ ଆଉ ଟିକେ କ୍ୱେଶ୍ଚିନ୍ ଆମେ ମନେ ରଖିବା ଯେ ଟୋଟାଲ କେତେଟା ଗୁରୁ ଥିଲେ। ଆମେ ଯଦି କହିବା ଟୋଟାଲ ସମୁଦାୟ 24ଟି ଗୁରୁ ଥିଲେ। କେତୋଟି? 24ଟି। 24ଟି ମଧ୍ୟରୁ ଫାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଆଉ ଲାଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ। ଫାଷ୍ଟ ତ ଆପଣମାନେ ଜାଣିଲେ ରିଷଭନାଥ, ଆଉ ଲାଷ୍ଟ ହେଲା ଆପଣମାନଙ୍କର ମହାବୀର ଜୈନ। ମହାବୀର ଜୈନ ଆପଣମାନେ ୟାକୁ ଜାଣିଥିବେ ଭଲ ଭାବରେ, ୟାଙ୍କୁ ମହାବୀର, ବୁଝିପାରିଲେ? ଫାଷ୍ଟ ତୀର୍ଥଙ୍କର ହେଲା କିଏ? ଆପଣମାନଙ୍କର ରିଷଭନାଥ। ଲାଷ୍ଟ ତୀର୍ଥଙ୍କର ହେଲା କିଏ? ଆମର ମହାବୀର, ସ୍ୱାମୀ ମହାବୀର, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ମୁଭ୍ କରିବା। ଦେଖନ୍ତୁ, the language in which Buddha preached. ହଁ, ବୁଦ୍ଧ କେଉଁ ଭାଷାରେ ତାଙ୍କର ଧର୍ମ ଉପଦେଶ କିମ୍ବା ଧାର୍ମିକ ବକ୍ତୃତା ଦେଇଥିଲେ? ପ୍ରିଚ୍ଡ କେଉଁ ଭାଷାରେ? The language in which Buddha preached କେଉଁ ଭାଷାରେ ଦେଇଥିଲେ? ନା ଅପସନ୍ ନମ୍ବର ସି, ପାଲି ଲାଙ୍ଗୁଏଜରେ। ପାଲି ଭାଷାରେ ସେ ତାଙ୍କର ଧାର୍ମିକ ବକ୍ତୃତ୍ୱ ଦେଇଥିଲେ, ବକ୍ତବ୍ୟ ଦେଇଥିଲେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Gautam Buddha as a prince was known as. Gautam ବୁଦ୍ଧଙ୍କୁ ଯେତେବେଳେ ସେ ପିଲାଦିନରେ ରାଜକୁମାର ଥିଲେ ତାଙ୍କୁ କେଉଁ ନାମରେ ଜଣାଯାଉଥିଲା? କ'ଣ ହେଇଯିବ କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ସିଦ୍ଧାର୍ଥ ବୋଲି କୁହାଯାଉଥିଲା, ବୁଝିପାରିଲେ? ଆଉ ଟିକେ ଏକ୍ସଟ୍ରା ଜିନିଷ ଏଇଟା ଜାଣିବା ଯେ ଗୌତମ ବୁଦ୍ଧଙ୍କର ଜନ୍ମ କେଉଁଠି ହେଇଥିଲା। ତାଙ୍କୁ ପରେ ତାଙ୍କର ନାମ ହେଇଥିଲା ଗୌତମ ବୁଦ୍ଧ, କିନ୍ତୁ ପ୍ରଥମରେ ତାଙ୍କ ପିଲାଦିନର ନାମ ଥିଲା ସିଦ୍ଧାର୍ଥ। ଆଉ ଇଏ କେଉଁଠି ଜନ୍ମଗ୍ରହଣ କରିଥିଲେ? ଇଏ ଜନ୍ମଗ୍ରହଣ କରିଥିଲେ ଲୁମ୍ବିନୀରେ। ଲୁମ୍ବିନୀ ଇଏ କେଉଁଠି ଅଛି? ଇଏ ଆପଣମାନଙ୍କର କପିଳାବସ୍ତୁ, କପିଳାବସ୍ତୁ ପାଖରେ ଅଛି। କପିଳାବସ୍ତୁ ପୁଣି କେଉଁଠି ଅଛି? ଇଏ ଅଛି ଆପଣମାନଙ୍କର ନେପାଳରେ, ବୁଝିପାରିଲେ? ତାହେଲେ ଗୌତମ ବୁଦ୍ଧଙ୍କର ଜନ୍ମ କେଉଁଠି ହେଇଥିଲା? ଲୁମ୍ବିନୀରେ। ଆଉ ଲୁମ୍ବିନୀ କେଉଁଠି ଅଛି? କପିଳାବସ୍ତୁ ପାଖରେ। ଯଦି ଆପଣମାନଙ୍କୁ ଲୁମ୍ବିନୀ ଦେଇଥିବ ଲୁମ୍ବିନୀ ସିଲେକ୍ଟ କରିବେ, ନଚେତ୍ କପିଳାବସ୍ତୁ ଦେଇଥିଲେ କପିଳାବସ୍ତୁ ସିଲେକ୍ଟ କରିବେ। ଆଉ ଗୋଟେ କ୍ୱେଶ୍ଚନ୍, କପିଳାବସ୍ତୁ କେଉଁଠି ଅଛି ଆପଣମାନଙ୍କୁ ପଚାରିଲେ ଆପଣମାନେ କହିବେ ନେପାଳ। ଆଉ ଟିକେ ଫ୍ରେଣ୍ଡସ୍, ଏଇଠି ତାଙ୍କର ପିତାଙ୍କ ନାମ ଆଉ ମାତାଙ୍କ ନାମ ଗୋଟେ ଇମ୍ପୋର୍ଟାଣ୍ଟ, ବୁଝିପାରିଲେ? ତାହେଲେ ପିତାଙ୍କ ନାମ ତାଙ୍କର ଥିଲା କ'ଣ? ଶୁଦ୍ଧୋଦନ। ପିତାଙ୍କ ନାମ ଥିଲା ଶୁଦ୍ଧୋଦନ ଆଉ ମାତାଙ୍କ ନାମ ଥିଲା ମହାମାୟା। ମହାମାୟା, ବୁଝିପାରିଲେ? ଏତିକି ତ ଆପଣମାନେ ମନେ ରଖିବେ, ପିତା କିଏ ମାତା କିଏ ଥିଲେ। ଆଉ ଟିକେ ଜିନିଷ ଯେ ଗୌତମ ବୁଦ୍ଧଙ୍କୁ ତ ସିଦ୍ଧାର୍ଥ ବୋଲି ଆମେ ପିଲାଦିନେ ଜାଣିଲେ, ତାଙ୍କର ଆଉ ଗୋଟେ ନାଁ କ'ଣ ଥିଲା? ତାଙ୍କୁ ଆଉ କେଉଁ ନାମରେ ଜଣାଯାଉଥିଲା? ତାଙ୍କର ଅଦର ନେମ୍ ଆମେ ଯଦି ଜାଣିବାକୁ ଚାହିଁବା, ଅଦର ନେମ୍ ତାଙ୍କର କ'ଣ କ'ଣ ଥିଲା? ଅଦର ନେମ୍ ଗୋଟେ ନାମ ଥିଲା ତାଙ୍କର ଶାକ୍ୟମୁନି। ଓଡ଼ିଆରେ ଏକା ଲେଖିଦେଉଛି ମୁଁ। ଗୋଟେ ନାମ ଥିଲା ଶାକ୍ୟମୁନି, ଆଉ ଗୋଟେ ନାମରେ ମଧ୍ୟ ତାକୁ ଜାଣୁଥିଲେ ତଥାଗତ ବୋଲି, ତଥାଗତ, ବୁଝିପାରିଲେ ଫ୍ରେଣ୍ଡସ୍? ସେ ଜନ୍ମ ହେଇଥିଲେ ଲୁମ୍ବିନୀରେ। ଲୁମ୍ବିନୀ ଅଛି କପିଳାବସ୍ତୁରେ, କପିଳାବସ୍ତୁ ନେପାଳରେ ଅଛି। ତାଙ୍କର ପିତା ଥିଲେ ଶୁଦ୍ଧୋଦନ ଆଉ ମହାମାୟା ଥିଲେ ତାଙ୍କର ମାତା, ଆଉ ତାଙ୍କର ଅନ୍ୟ ନାମ ଥିଲା ଶାକ୍ୟମୁନି, ତଥାଗତ। ଯାହା ବି ପଚାରିବ ଆପଣମାନେ କହିପାରିବେ। ନେକ୍ସଟ କ୍ୱେଶ୍ଚନ ମୁଭ୍ କରିବା। ଦେଖନ୍ତୁ, Ashoka was much influenced by Buddhist monk called. ମାନେ କେଉଁ ବୁଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ଅଶୋକ ବେଶୀ ପ୍ରଭାବିତ ହେଇଥିଲେ? କ୍ୱେଶ୍ଚିନ୍ ଆପଣମାନେ ବୁଝିପାରିଲେ? କେଉଁ ବୁଦ୍ଧ ସନ୍ନ୍ୟାସୀଙ୍କ ଦ୍ୱାରା ଅଶୋକ ବହୁତ ମାତ୍ରାରେ ପ୍ରଭାବିତ ହେଇଥିଲେ? ଆପଣମାନଙ୍କର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ଏ, ଉପଗୁପ୍ତ। ଉପଗୁପ୍ତଙ୍କ ଦ୍ୱାରା ସେ ବେଶୀ ପ୍ରଭାବିତ ହେଇଥିଲେ। କ'ଣ ପାଇଁ ନା ବୌଦ୍ଧ ଧର୍ମ ପାଇଁ। ବୁଝିପାରିଲେ? Next question, which ruler founded the famous Vikramshila University for the Buddhist? ବୌଦ୍ଧମାନଙ୍କ ପାଇଁ, ବୁଦ୍ଧମାନଙ୍କ ପାଇଁ, ସାଧାରଣ ଯିଏ ବୌଦ୍ଧ ଧର୍ମ ଗ୍ରହଣ କରୁଥିଲା ତାକୁ ବୁଦ୍ଧ ବୋଲି କୁହାଯାଉଥିଲା। ତାହେଲେ ବୁଦ୍ଧମାନଙ୍କ ପାଇଁ ବିକ୍ରମଶିଳା ୟୁନିଭର୍ସିଟିକୁ କିଏ ସ୍ଥାପନ କରିଥିଲେ? କ୍ୱେଶ୍ଚିନ୍ ଆପଣମାନେ ବୁଝିପାରିଲେ? ତ ଏହାର କରେକ୍ଟ ଆନ୍ସର କ'ଣ ହେବ? Option number D, Dharmapala. Dharmapala ହିଁ ୟାର ସ୍ଥାପନକର୍ତ୍ତା। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Vardhamana Mahavira, the 24th Tirthankar of Jainism, was born at dash and died at dash. ଆପଣମାନେ କ୍ୱେଶ୍ଚିନ୍ ବୁଝିପାରୁଥିବେ। ମାନେ ଆମର ଯେଉଁ 24 ନମ୍ବର ତୀର୍ଥଙ୍କର ଥିଲେ, 24 ନମ୍ବର ତୀର୍ଥଙ୍କର ବା ଜୈନମାନଙ୍କର ଧର୍ମଗୁରୁକୁ ତୀର୍ଥଙ୍କର କୁହାଯାଉଥିଲା। ତାହେଲେ 24 ନମ୍ବର ଗୁରୁ ଯିଏ ଥିଲେ, ସେ ତାଙ୍କ ତ ନାଁ ଆପଣମାନେ ଜାଣିଛନ୍ତି ବର୍ଦ୍ଧମାନ ମହାବୀର। ଆଉ ସେ କେଉଁଠି ଜନ୍ମଗ୍ରହଣ କରିଥିଲେ ଆଉ ସେ କେଉଁଠି ମୃତ୍ୟୁ ହେଇଥିଲେ, ତାଙ୍କର ମୃତ୍ୟୁ ଘଟିଥିଲା କେଉଁଠି? କ'ଣ ହେଇଯିବ କରେକ୍ଟ ଆନ୍ସର ଆପଣମାନଙ୍କର? କୁନ୍ଦଗ୍ରାମ ଆଉ ପାଭା। କୁନ୍ଦଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଆଉ ପାଭାରେ ତାଙ୍କର ମୃତ୍ୟୁ ଘଟିଥିଲା। ବୁଝିପାରିଲେ? ଇଏ କେଉଁଠି ଅଛି? କୁନ୍ଦଗ୍ରାମ ଆପଣମାନଙ୍କର ବିହାରରେ ଅଛି। ବୁଝିପାରିଲେ? ଏଇଟା ଆପଣମାନଙ୍କୁ ପଚାରିବନି, ଇଏ କୁନ୍ଦଗ୍ରାମ କେଉଁଠି ଅଛି ଆପଣମାନଙ୍କୁ ପଚାରିବନି, ଆପଣ ଖାଲି ମନେ ରଖନ୍ତୁ କୁନ୍ଦଗ୍ରାମ ବିହାରରେ ଅଛି। ବୁଝିପାରିଲେ? ଆଉ ଦେଖନ୍ତୁ, ଏଇଟା ତାଙ୍କର ଆଉ ଟିକେ ଆମେ ଏକ୍ସଟ୍ରା ଜିନିଷ ଜାଣିବା ଯେ ତାଙ୍କର ଫାଦର ଯେମିତି ସେ ବୁଦ୍ଧଙ୍କର ଆମେ ପଢ଼ିଥିଲେ, ୟାଙ୍କର ପିତା କିଏ ଥିଲେ, ମାତା କିଏ ଥିଲେ? ବୁଝିପାରିଲେ? ୟାଙ୍କର ପିତାଙ୍କ ନାମ ଥିଲା ସିଦ୍ଧାର୍ଥ। ବୁଝିପାରୁଛନ୍ତି? ଗୌତମ ବୁଦ୍ଧ ନୁହେଁ, ସିଦ୍ଧାର୍ଥ ୟାଙ୍କର ଅନ୍ୟ ଜଣେ। ସେ ଗୌତମ ବୁଦ୍ଧ ବୋଲି ଭାବି ଦିଅନ୍ତୁ ନାହିଁ, ସିଦ୍ଧାର୍ଥ। ନେକ୍ସଟ, ୟାଙ୍କର ମଦର ଥିଲେ କ'ଣ? ମଦର ଥିଲେ ତ୍ରିଶଳା। ବୁଝିପାରୁଛନ୍ତି? ହଁ, ୟାଙ୍କର ଇଏ ପତ୍ନୀଙ୍କ ନାମ ବି ଯଦି ଆପଣମାନେ ପଚାରିବ, ପତ୍ନୀଙ୍କ ନାମ ଥିଲା ୟାଙ୍କର ଯଶୋଦା। ତାଙ୍କର ସ୍ତ୍ରୀଙ୍କ ନାମ ଥିଲା ଯଶୋଦା। ମନେ ରହିଲା ତିନିଟା ଜିନିଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। During whose reign did the Gandhara school of art blossoms? ମାନେ କାହା ସମୟରେ, କାହାର ଟାଇମ୍ ପିରିୟଡ଼ରେ ଗାନ୍ଧାର ସ୍କୁଲ ଅଫ୍ ଆର୍ଟ, ମାନେ ଗାନ୍ଧାରର ଯେଉଁ କଳା ସିଏ ବାହାରିକି ଆସିଥିଲା, ସିଏ ସ୍ଥାପନ ହେଇଥିଲା, କାହା ସମୟରେ ଜଣାପଡ଼ିଥିଲା, ବହୁତ ମାତ୍ରାରେ ପ୍ରଭାବିତ ହେଇଥିଲା? କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, କନିଷ୍କ। କନିଷ୍କଙ୍କ ଟାଇମ୍ ପିରିୟଡ଼ରେ ଗାନ୍ଧାରର ଯେଉଁ କଳାକୁ ସିଏ ବାହାରକୁ ପ୍ରଦର୍ଶିତ ହେଇଥିଲା ବେଶୀ ମାତ୍ରାରେ। Next question, the Buddha attained Nirvana at, ମାନେ ବୁଦ୍ଧ ନିର୍ବାଣ କୋଉଠି ପାଇଥିଲେ? ଦେଖନ୍ତୁ, ଏଇ ଟର୍ମଟା ଟିକେ ମନେ ରଖନ୍ତୁ, ନିର୍ବାଣ। ନିର୍ବାଣ ମାନେ ତାଙ୍କର ଯେଉଁ ଜ୍ଞାନ ପ୍ରାପ୍ତି, ନିର୍ବାଣକୁ କୁହାଯାଏ ତାଙ୍କର ଜ୍ଞାନ ପ୍ରାପ୍ତି। ବୁଝିପାରୁଛନ୍ତି? ଆଉ ଗୋଟେ ଟର୍ମ ଅଛି ୟା ଭଳିଆ, ଆଉ ଗୋଟେ ହେଲା ମହାପରିନିର୍ବାଣ। ବୁଝିପାରିଲେ? ନିର୍ବାଣ ଆଉ ମହାପରିନିର୍ବାଣ ଆପଣମାନେ କନଫ୍ୟୁଜ ହେବାର ନାହିଁ ବିଲକୁଲ। ନିର୍ବାଣ ମାନେ ତାଙ୍କର ଜ୍ଞାନ ପ୍ରାପ୍ତି ଆଉ ମହାପରିନିର୍ବାଣ ମାନେ ତାଙ୍କର ମୃତ୍ୟୁ କୋଠି ଘଟିଥିଲା। ବୁଝିପାରୁଛନ୍ତି? ଦେଖନ୍ତୁ, ନିର୍ବାଣକୁ ଆଉ କ'ଣ କୁହାଯାଏ? ନିର୍ବାଣକୁ ଏନଲାଇଟମେଣ୍ଟ ବୋଲି କୁହାଯାଏ। ଏନଲାଇଟମେଣ୍ଟ ବୋଲି ବି କୁହାଯାଏ ନିର୍ବାଣକୁ। ମନେ ରଖିଲେ ଆପଣମାନେ, ନିର୍ବାଣ ବା ଏନଲାଇଟମେଣ୍ଟ, ତାଙ୍କର ଜ୍ଞାନ ପ୍ରାପ୍ତି କୋଉଠି ହେଇଥିଲା ଆଉ ତାଙ୍କର ମୃତ୍ୟୁ କୋଉଠି ହେଇଥିଲା? ମୃତ୍ୟୁକୁ ତାଙ୍କର ଗୋଟେ ନାଁରେ ଜଣାଯାଏ ମହାପରିନିର୍ବାଣ। ଯଦି ଆପଣମାନଙ୍କୁ ଜ୍ଞାନ ପ୍ରାପ୍ତି ଯଦି ପଚାରିଲା, ଆପଣମାନେ କହିବେ କ'ଣ? କୁଶୀନଗର। ସରି ଫ୍ରେଣ୍ଡ, ସେଇଠି ଅପସନ୍ ଟିକେ ଭୁଲଭାଲ ଅଛି, କୁଶୀନଗର ହେବ ନାହିଁ ଆପଣମାନଙ୍କର ଆନ୍ସର। ସେ ତାଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା ତାଙ୍କର ଗୟାରେ, ବୋଧ ଗୟା। ବୁଝିପାରିଲେ? ବୋଧ ଗୟା। ତାହେଲେ ୟାକୁ ହଟେଇକି ଆଉ କ'ଣ ଅପସନ୍ ନମ୍ବର ଡି ଆପଣମାନଙ୍କର ଭୁଲଭାଲ ଅଛି। ଆପଣମାନେ କ'ଣ ଆନ୍ସର ସିଲେକ୍ଟ କରିବେ? ବୋଧ ଗୟା। ବୋଧ ଗୟାରେ ତାଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା। ଦେଖନ୍ତୁ, ଆଉ ଟିକେ ଏକ୍ସଟ୍ରା ଜିନିଷ ଏଠି କ'ଣ ମନେ ରଖନ୍ତୁ, ତାଙ୍କର ତ ଜ୍ଞାନ ପ୍ରାପ୍ତି ହେଇଥିଲା। ସେ ଯେଉଁ ଜ୍ଞାନ ପ୍ରାପ୍ତି କରିଥିଲେ, ଗୋଟେ ଗଛ ତଳେ ସେ ଜ୍ଞାନ ପ୍ରାପ୍ତି କରିଥିଲେ। ସେ ଗଛ ତ ଗୋଟେ ପିପଲ ଟ୍ରି ଥିଲା, ଗୋଟେ ପିପଲ ଟ୍ରି ଥିଲା। ସେ ପିପଲ ଟ୍ରିର ନାମ ବି ଆପଣମାନଙ୍କୁ ପଚାରିପାରେ। ପିପଲ ଟ୍ରିର ନାମ ମନେ ରଖନ୍ତୁ। ପିପଲ ଟ୍ରିର ନାମ ହେଲା ସମ୍ବୋଧି। ସମ୍ବୋଧି। ସେ ଗଛର ନାଁ କ'ଣ?
ସମ୍ବୋଧି। ପିପଲ ଟ୍ରିର ନାମ ହେଲା ସମ୍ବୋଧି। ବୁଝିପାରିଲେ? ଆଉ କେତେ ବର୍ଷ ବୟସରେ ସେ ଜ୍ଞାନ ପ୍ରାପ୍ତି କରିଥିଲେ? ମାତ୍ର 35 ବର୍ଷ ବୟସରେ, 35 ଇୟର୍ସ। ବୁଝିପାରିଲେ? 35 ବର୍ଷରେ ସେ ଜ୍ଞାନ ପ୍ରାପ୍ତି କରିଥିଲେ। ବୁଝିପାରିଲେ? ଏତିକି ଆପଣମାନଙ୍କ କ୍ଲିୟର ହେଲା ଏଇଠି ଜ୍ଞାନ ପ୍ରାପ୍ତି କ'ଣ ଆଉ ତାଙ୍କର ମୃତ୍ୟୁକୁ କ'ଣ କୁହାଯାଏ। ହଁ, ମୃତ୍ୟୁ ଆପଣମାନଙ୍କୁ ଯଦି ପଚାରିଲା, ଆପଣମାନେ କହିବେ କୁଶୀନଗର। ବୁଝିପାରିଲେ? ତାହେଲେ ଏଇ ଯେଉଁ ମହାପରିନିର୍ବାଣ, ଇଏ ହେଇଥିଲା ଆପଣମାନଙ୍କର କୁଶୀନଗର। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। A collective term used by the Jains for their sacred books. ମାନେ ଜୈନମାନଙ୍କର ପବିତ୍ର ଧର୍ମଗ୍ରନ୍ଥକୁ କ'ଣ କୁହାଯାଉଥିଲା? ବୁଝିପାରିଲେ question? A collective term used by the Jainas for their sacred book. Sacred book ମାନେ ତାଙ୍କର ପବିତ୍ର ଧର୍ମଗ୍ରନ୍ଥ। ତାଙ୍କର ଧର୍ମଗ୍ରନ୍ଥକୁ କ'ଣ କୁହାଯାଉଥିଲା? ତାଙ୍କର ଧର୍ମଗ୍ରନ୍ଥକୁ କୁହାଯାଉଥିଲା ଅଙ୍ଗ। ବୁଝିପାରୁଛନ୍ତି? ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Mention the place where Buddha attained enlightenment. ଏଇ ଟର୍ମ ଏବେ ଆପଣମାନଙ୍କୁ ବୁଝେଇଥିଲି ଜଷ୍ଟ ରିସେଣ୍ଟଲି। ଏନଲାଇଟମେଣ୍ଟ ମାନେ ତାଙ୍କର ଜ୍ଞାନ ପ୍ରାପ୍ତି ଯୋଉଠି ହେଇଥିଲା ବା ତାକୁ ଆମେ ନିର୍ବାଣ ବି କହିପାରିବା। ୟାକୁ କ'ଣ କହିପାରିବା? ନିର୍ବାଣ ବି ଆମେ କହିପାରିବା। କୋଉଠି ହବ? ଆପଣମାନଙ୍କୁ କହିଥିଲି ଏବେ ଏକା, ବୋଧ ଗୟା। ଅପସନ୍ ନମ୍ବର ବି ହେଇଯିବ ଆପଣମାନଙ୍କର correct answer. Next question, Buddha means କ'ଣ? ବୁଦ୍ଧ ମିନ୍ସ କ'ଣ ଆପଣମାନଙ୍କୁ ପଚାରିଲା। ଦେଖନ୍ତୁ, the enlightened one, the religious preacher, the genius, the powerful. କ'ଣ ହବ? କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର option number A, the enlightened one. ଏଇ ଜିନିଷଟା ମନେ ରଖନ୍ତୁ ଆପଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Outside India, most most important question, ଏଇଟାକୁ ଟିକେ ମାର୍କ କରନ୍ତୁ। ଆଉଟସାଇଡ୍ ଇଣ୍ଡିଆ ମାନେ ଭାରତ ବାହାରେ କେଉଁ ସ୍ଥାନରେ ପ୍ରଥମେ ବୌଦ୍ଧ ଧର୍ମକୁ ଗ୍ରହଣ କରାଯାଇଥିଲା? ବୁଝିପାରୁଛନ୍ତି? କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଶ୍ରୀଲଙ୍କାରେ ପ୍ରଥମ ଥର। ମାନେ ଭାରତ ବାହାରେ ପ୍ରଥମ ଥର କୋଉଠି? ପ୍ରଥମ ଥର ଶ୍ରୀଲଙ୍କାରେ ହିଁ ବୌଦ୍ଧ ଧର୍ମକୁ ଗ୍ରହଣ କରାଯାଇଥିଲା। Next question, Buddhism was divided into Mahayana and Hinayana during the reign of. ମାନେ ବୁଦ୍ଧିଜମ, ଆମର ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା। ଗୋଟେ ହେଲା ମହାୟାନା ଆଉ ଗୋଟେ ହେଲା ହିନାୟାନା। କାହାର ଟାଇମ୍ ପିରିୟଡ଼ରେ ହେଇଥିଲା? Buddhism was divided into Mahayana and Hinayana during the reign of, କାହା ସମୟରେ ହେଇଥିଲା ବୋଲି ପଚାରିଲା। ଅପସନ୍ ନମ୍ବର ହେଇଯିବ ଆପଣମାନଙ୍କର ବି, କନିଷ୍କ। କନିଷ୍କଙ୍କ ଟାଇମ୍ ପିରିୟଡ଼ରେ ହିଁ ବୁଦ୍ଧିଜମ ଦୁଇ ଭାଗରେ ବିଭକ୍ତ ହେଇଯାଇଥିଲା। ଗୋଟେ କୁହାଯାଉଥିଲା ମହାୟାନା ଆଉ ଗୋଟେ କୁହାଯାଉଥିଲା ହିନାୟାନା। Next question, Buddha Dhamma and Sangha together known as. ବୁଝିପାରିଲେ? ବୁଦ୍ଧ, ଧାମ ଆଣ୍ଡ ସଂଘ, ଏଇ ତିନିଟାକୁ କ'ଣ କୁହାଯାଉଥିଲା ବୌଦ୍ଧ ଧର୍ମରେ? ୟାକୁ କୁହାଯାଉଥିଲା ଆପଣମାନଙ୍କର ତ୍ରିରତ୍ନ। ତ୍ରିରତ୍ନ, ଅପସନ୍ ନମ୍ବର ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ତ୍ରିରତ୍ନ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Who was the founder of the Jainism in India? ମାନେ ଭାରତରେ ଜୈନ ଧର୍ମର ସଂସ୍ଥାପକ କିଏ? ଭାରତରେ ଜୈନ ଧର୍ମର ସଂସ୍ଥାପକ କିଏ? କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ମହାବୀରା ହେଉଛି ଆପଣମାନଙ୍କର କରେକ୍ଟ ଆନ୍ସର। ମହାବୀର, ଯେଉଁଟାକୁ 24th ଧର୍ମଗୁରୁ ବୋଲି କୁହାଯାଏ, 24 ନମ୍ବର ତୀର୍ଥଙ୍କର ମହାବୀର। ବୁଝିପାରିଲେ? ଅପସନ୍ ନମ୍ବର ବି, ଭାରତରେ। Next question, where was the first Buddhist council? ମାନେ ଫାଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ମାନେ ଟୋଟାଲ ବୁଦ୍ଧଙ୍କର ଏ ଯେଉଁ, ହଁ, ଏଇ ଯେଉଁ କାଉନସିଲ୍ ଆସିଲା, ଏଇଟାକୁ ଟିକେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟୋଟାଲ ଚାରିଟା କାଉନସିଲ୍ ହେଇଥିଲା, ଚାରିଟା ବୈଠକ ବସିଥିଲା। ସେ ଚାରିଟା ବୈଠକ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ। ଏଇଟା ତ ଫାଷ୍ଟ କାଉନସିଲ୍ ପଚାରିଲା, ସେକେଣ୍ଡ କାଉନସିଲ୍ ବି ପଚାରିଦେବ, ଥାର୍ଡ଼ କାଉନସିଲ୍ ପଚାରିଦେବ, ଫୋର୍ଥ କାଉନସିଲ୍ ପଚାରିଦେବ। ବୁଝିପାରିଲେ? ଆଉ କ'ଣ ଏଠି ମନେ ରଖନ୍ତୁ, ଯେଉଁ କାଉନସିଲ୍ ପଚାରିଲା, ଏଠି ଆମେ ଇମ୍ପୋର୍ଟାଣ୍ଟ କ'ଣ, କେଉଁ ପ୍ଲେସ୍ରେ ହେଇଥିଲା। ବୁଝିପାରିଲେ? କେଉଁ ସ୍ଥାନରେ ହେଇଥିଲା ଆଉ ସେ ସମୟରେ ରାଜା କିଏ ଥିଲେ, କିଙ୍ଗ କିଏ ଥିଲେ। ବୁଝିପାରିଲେ? ତାହେଲେ ଫାଷ୍ଟ କେଉଁଠି ହେଇଥିଲା? ଫାଷ୍ଟ ହେଇଥିଲା ଆପଣମାନଙ୍କର ଅପସନ୍ ନମ୍ବର ସି, ରାଜଗୃହରେ। କେଉଁଠି ହେଇଥିଲା? ରାଜଗୃହରେ ହେଇଥିଲା। ଆଉ ସେ ଟାଇମରେ ରାଜା ଥିଲେ କିଏ? ଫାଷ୍ଟ କାଉନସିଲ୍ ହେଇଥିଲା ରାଜଗୃହ। ଆଉ ସେ ଟାଇମରେ ରାଜା ଥିଲେ ଆପଣମାନଙ୍କର ଅଜାତଶତ୍ରୁ। ବୁଝିପାରୁଛନ୍ତି? ସେକେଣ୍ଡ ହେଇଥିଲା କେଉଁଠି? ସେକେଣ୍ଡ ହେଇଥିଲା ଆପଣମାନଙ୍କର, ମୁଁ କହିଦେଉଛି ସବୁଗୁଡ଼ାକ, ଆପଣମାନେ ଡିଟେଲ ନୋଟ୍ କରିଦିଅନ୍ତୁ। ସେକେଣ୍ଡ ହେଇଥିଲା ବୈଶାଳୀରେ। ବୈଶାଳୀରେ। ଆଉ ସେ ଟାଇମରେ ରାଜା ଥିଲେ କିଏ? ରାଜା ଥିଲେ ଆପଣମାନଙ୍କର କଳାଶୋକ। ମନେ ରଖିଲେ, କଳାଶୋକ ସେ ଟାଇମ୍ରେ ରାଜା ଥିଲେ। ଟିକେ ଫ୍ରେଣ୍ଡସ୍, ନେକ୍ସଟ ଥାର୍ଡ଼ଟା ନୋଟ୍ କରନ୍ତୁ। ଥାର୍ଡ଼ଟା ହେଇଥିଲା ଆପଣମାନଙ୍କର ପାଟଳିପୁତ୍ରରେ। କେଉଁଠି? ପାଟଳିପୁତ୍ର। ଆଉ ସେ ଟାଇମ୍ରେ ରାଜା ଥିଲେ ଆପଣମାନଙ୍କର ଅଶୋକ। ବୁଝିପାରିଲେ? ଆଉ ଫୋର୍ଥ, 4 ନମ୍ବର ବୈଠକ ହେଇଥିଲା ଆପଣମାନଙ୍କର କାଶ୍ମୀରରେ। କାଶ୍ମୀରରେ ହେଇଥିଲା ଆଉ ସେ ଟାଇମ୍ରେ ରାଜା ଥିଲେ କନିଷ୍କ। ଆପଣମାନଙ୍କର ଏତିକି ଟର୍ମ ଆଗ ମନେ ରହିଲା। ଏତିକି ଟର୍ମ ଆପଣମାନେ ମନେ ରଖନ୍ତୁ। ଫାଷ୍ଟ କୋଉଠି ହେଇଥିଲା, ସେ ଟାଇମ୍ରେ ରାଜା କିଏ ଥିଲେ, ଆଉ ତାର ପ୍ଲେସ୍ ମନେ ରଖିବେ, ଆଉ ସେ ଟାଇମ୍ରେ କିଙ୍ଗ କିଏ ଥିଲେ ମନେ ରଖିବେ। ଏତିକି ଜିନିଷ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। Which one of the following is not included in the eight fold path of Buddhism? ବୁଝିପାରିଲେ? ଆମର ଏଇଟ୍ ଫୋଲ୍ଡ ପାଥ୍ ମାନେ ଆମର ବୌଦ୍ଧ ଧର୍ମରେ ଆଠଟି ସତ୍ମାର୍ଗ ଥିଲା। ସେ ଆଠଟା ସତ୍ମାର୍ଗ ମଧ୍ୟରୁ ଏଇଟା ପଚାରିଲା ଆପଣମାନଙ୍କର କେଉଁଟା ନଥିଲା। ବୁଝିପାରିଲେ? କ୍ୱେଶ୍ଚିନ୍ ଏଇଟା କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ ଆପଣମାନଙ୍କର option number C, right desire। ଇଏ ନଥିଲା। ବୁଝିପାରିଲେ? ତାହେଲେ କ'ଣ କ'ଣ ସେ ଆଠଟା, ତାହେଲେ ଆପଣମାନଙ୍କର ଯେଉଁ ଏଇଟ୍ ଫୋଲ୍ଡ ପାଥ୍ ଥିଲା, ସେ ଆଠଟା ପାଥ୍ ତାହେଲେ କ'ଣ କ'ଣ ଥିଲା ଦେଖନ୍ତୁ। ଆଠଟା ପାଥ୍ ଆପଣମାନଙ୍କ ସ୍କ୍ରିନ୍ରେ ଦେଖିପାରୁଥିବେ। The eight fold path consist of eight practices. କ'ଣ କ'ଣ? Right view, right resolve, right speech, right conduct, right livelihood, right effort, right mindfulness and right samadhi. ଏତିକି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। The fourth Buddhist council was held at, ଏବେ ଏକା ଆପଣମାନଙ୍କୁ ରିସେଣ୍ଟଲି କହିଲି, ଚାରିଟା ଯାକ ପ୍ଲେସ୍ ନୋଟ୍ କରେଇଲି ଆଉ ଆପଣମାନଙ୍କର କିଙ୍ଗ କିଏ ଥିଲେ ନୋଟ୍ କରେଇଲି। ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ। ଆପଣମାନଙ୍କୁ କହିଥିଲି ଫୋର୍ଥଟା କୋଉଠି ହେଇଥିଲା? କାଶ୍ମୀରରେ ହେଇଥିଲା। କାଶ୍ମୀର କୋଉଠି? କୁନ୍ଦଳବନରେ। କାଶ୍ମୀର କୁନ୍ଦଳବନରେ। ନେକ୍ସଟ କ୍ୱେଶ୍ଚିନ୍, କୁନ୍ଦଳବନ ଥାଉ କି କାଶ୍ମୀର ଥାଉ, ଆପଣମାନେ ମାର୍କ କରିବେ ସେଇଟାକୁ। Next question, Vardhamana Mahavira is also known as. Vardhamana ମହାବୀରାକୁ କ'ଣ କୁହାଯିବ? ଏଇଟା ଆପଣମାନେ କନଫ୍ୟୁଜ୍ ହେବେ ଯେ ଇଏ ତ ଜୈନ ଧର୍ମ ସହ ସମ୍ପର୍କିତ, ତାହେଲେ କ'ଣ ହେବ? ଜିନ ଅଛି ଆଉ ଜୈନ ଅଛି, ଗ୍ରେଟ୍ ଟିଚର ତ ହେବାର ନାହିଁ, ସି ହେବାର ନାହିଁ। ତାହେଲେ ଇଏ ଭିତରୁ ଆପଣମାନେ କନଫ୍ୟୁଜ୍ ଥିବେ, କିନ୍ତୁ ଏହାର କରେକ୍ଟ ଆନ୍ସର କ'ଣ କହିବେ? ଜିନ ବୋଲି କହିବେ। ଜିନ, ବୁଝିଲେ? କ'ଣ କହିବେ? ଜୈନ ନୁହେଁ, ଜିନ। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Gautam Buddha was born at. Gautam Buddha କୋଉଠି ଜନ୍ମ ହେଇଥିଲେ? ଏଇଟା ଆପଣମାନଙ୍କୁ ସେତେବେଳେ କହିଦେଇଥିଲି। ଗୌତମ ବୁଦ୍ଧ ଜନ୍ମ ହେଇଥିଲେ ଲୁମ୍ବିନୀ ନିୟର କପିଳାବସ୍ତୁ। କପିଳାବସ୍ତୁ ଅଛି ନେପାଳରେ। ଜାଣିପାରିଲେ? ଅପସନ୍ ନମ୍ବର ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର। ତାଙ୍କ ଫାଦର ଆଉ ତାଙ୍କ ମଦର ନାଁ ମୁଁ ଆପଣମାନଙ୍କୁ ଜଣେଇଥିଲି। ହଁ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାରେ ଭୁଲି ଯାଇଥିଲି ଯେ ସେ କାହାକୁ ମ୍ୟାରେଡ୍ କରିଥିଲେ, ତାଙ୍କର ୱାଇଫ୍ କିଏ ଥିଲେ, ସେ କେତେ ଏଜ୍ରେ ବାହା ହେଇଥିଲେ, ମାନେ ମ୍ୟାରେଡ୍ କରିଥିଲେ। ସେ 16 ଇୟର, 16 ବର୍ଷରେ ସେ ବାହା ହେଇଥିଲେ। କାହାକୁ ବିବାହ, ତାଙ୍କର ବିବାହ କାହା ସହିତ ହେଇଥିଲା? ଯଶୋଧାରା। ଯଶୋଧାରା ତାଙ୍କର ପତ୍ନୀଙ୍କ ନାମ। ବୁଝିପାରୁଛନ୍ତି? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Who was the mother of Mahavira? Mahavir Jain, ତାଙ୍କର ମଦର କିଏ? ଆପଣମାନଙ୍କୁ ଜଣେଇଥିଲି ଇଏ କ'ଣ ହେଇଥିଲା, ଅପସନ୍ ନମ୍ବର ସି ତ୍ରିଶଳା ବୋଲି କହିଥିଲି। ଆଉ ତାଙ୍କର ଫାଦର, ତାଙ୍କ ପିତାଙ୍କ ନାମ ସିଦ୍ଧାର୍ଥ ଥିଲା। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ। Buddha gave his first religious message. ହଁ, ଏଇଟା ଗୋଟେ କ୍ୱେଶ୍ଚନ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଏଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ମାର୍କ କରନ୍ତୁ friends. Buddha gave his first religious message, ତାଙ୍କର ପ୍ରଥମ ଧର୍ମ ବାର୍ତ୍ତା ସେ କୋଉଠି ଦେଇଥିଲେ? ବୁଝିପାରୁଛନ୍ତି? ତାଙ୍କର ପ୍ରଥମ ଧର୍ମ ବାର୍ତ୍ତା ସେ ଦେଇଥିଲେ ସାରନାଥରେ। ବୁଝିପାରିଲେ? କୋଉଠି? ସାରନାଥରେ। ଫାଷ୍ଟ ସରମନ ବୋଲି ବି କୁହାଯାଏ ଆକୁ। କ'ଣ କୁହାଯାଏ? ଫାଷ୍ଟ ସରମନ ବୋଲି କୁହାଯାଏ। ବୁଝିପାରିଲେ? ଆଉ ତାଙ୍କର ସେ ଯାହା ବି ଧର୍ମ ବାର୍ତ୍ତା ଦେଇଥିଲେ, ବୁଝିପାରୁଛନ୍ତି, ଯାହା ବି ଧର୍ମ ବାର୍ତ୍ତା ଦେଇଥିଲେ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଧର୍ମ ଚକ୍ର ପ୍ରବର୍ତ୍ତନ। ବୁଝିପାରୁଛନ୍ତି? ଧର୍ମ ଚକ୍ର ପ୍ରବର୍ତ୍ତନ ବୋଲି କୁହାଯାଏ ସେ ଯାହା ବି ଦେଇଥିଲେ ସେଇଠି ବାର୍ତ୍ତା, ମେସେଜ। ବୁଝିପାରୁଛନ୍ତି? ନେକ୍ସଟ ଦେଖନ୍ତୁ। In which of the following mudra? ହଁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସେ କୋଉ ମୁଦ୍ରା, ତାଙ୍କର ଧ୍ୟାନ ମୁଦ୍ରାରେ ସେ ତାଙ୍କର ଫାଷ୍ଟ ସରମନ ସେ ଦେଇଥିଲେ, ପ୍ରଥମ ଧର୍ମବାର୍ତ୍ତା ସେ ଦେଇଥିଲେ କେଉଁ ମୁଦ୍ରାରେ, କେଉଁ ଧ୍ୟାନ ମୁଦ୍ରାରେ? ଧର୍ମଚକ୍ର ମୁଦ୍ରାରେ। ତେଣୁ ଧର୍ମଚକ୍ର ପ୍ରବର୍ତ୍ତନ ବୋଲି ବି ଆମେ କହିଥିଲେ ତାଙ୍କର ବକ୍ତବ୍ୟକୁ ସେ ଟାଇମ୍ରେ। ନେକ୍ସଟ ଦେଖନ୍ତୁ, ଦ ଥାର୍ଡ ବୁଦ୍ଧିଷ୍ଟ କାଉନସିଲ୍, ସେଇ କ୍ୱେଶ୍ଚିନ୍ ହିଁ ଆପଣମାନଙ୍କୁ ଜଣେଇଲି। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ, ଆଉ କେଉଁ ପ୍ଲେସ୍ରେ ହେଇଥିଲା, ଆଉ ସେ ଟାଇମ୍ରେ କିଙ୍ଗ କିଏ ଥିଲେ, ବୁଝିପାରୁଛନ୍ତି? ଥାର୍ଡ ତ ଆପଣମାନଙ୍କୁ ଜଣେଇଥିଲି ସେତେବେଳେ କ'ଣ, ଅଶୋକଙ୍କ ଟାଇମ୍ ପିରିୟଡ଼ରେ ହିଁ ଥାର୍ଡ କାଉନସିଲ୍ ବସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Baisakha Purnima has great significance because it was on this day. ବାସ୍, ବୈଶାଖ ପୂର୍ଣ୍ଣିମା ଯେଉଁ ବୁଦ୍ଧ ଧର୍ମରେ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ବୈଶାଖ ପୂର୍ଣ୍ଣିମା ଏଇ ଦିନ କ'ଣ ହେଇଥିଲା, କାହିଁକି ଏତେ ଗୁରୁତ୍ୱ ଦିଆଯାଏ? କାରଣ ସେଇ ବୈଶାଖ ପୂର୍ଣ୍ଣିମାରେ ହିଁ ବୁଦ୍ଧ ଜନ୍ମ ହେଇଥିଲେ, ତାଙ୍କର ବୁଦ୍ଧ ମାନେ ଗୌତମ ବୁଦ୍ଧ ଜନ୍ମ ହେଇଥିଲେ। ଆଉ ସେଇ ବୈଶାଖ ପୂର୍ଣ୍ଣିମାରେ ହିଁ ସେ କ'ଣ ତାଙ୍କର ଜ୍ଞାନ ପ୍ରାପ୍ତି ହେଇଥିଲା, ଆଉ ସେଇ ବୈଶାଖ ପୂର୍ଣ୍ଣିମାରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା, ତାଙ୍କର ଡେଥ୍ ହେଇଥିଲା। ତେଣୁ ଏଇ ତିନିଟାକୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି ଧରାଯାଏ କେଉଁଠି, ମାନେ ବୁଦ୍ଧ ଧର୍ମରେ। ତେଣୁ ଆମେ କହିବା କ'ଣ, ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲେ ଫ୍ରେଣ୍ଡସ୍? ତ ଆଜି ପାଇଁ ଏତିକି, 25ଟା କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ଥିଲା। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଜଣାଇବେ, ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରିବେ, ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ପାଇଁ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ଆଜି ପାଇଁ ଏତିକି, thank you.